Good evening everyone. ତ ନୀତିଶ ବର୍ତ୍ତମାନ ଦେଖନ୍ତୁ ଶୋଇଛି ଏଠି, ଆଉ ନିଖିଲ ବାବା ତ ପଳେଇ ଆସିଛନ୍ତି ଚିକେନ୍ ଧରି। ଆଜି ଯେହେତୁ ସଣ୍ଡେ ଅଛି, ତ ମୋର ଆଳୁ ଏଠି ଭଜା ସରିଲାଣି ଆଉ ଚିକେନ୍ ତ ବର୍ତ୍ତମାନ ଧୁଆ ବି ସରିଲାଣି। ନିଖିଲ ବାବା ସେପଟେ ପାମ୍ପଡ଼ ଭାଜୁଛନ୍ତି। ପାମ୍ପଡ଼ଟା ବହୁତ ଟେଷ୍ଟ ଥିଲା, କାରଣ ପାମ୍ପଡ଼ଟା ଥିଲା ଅଲଗା ପ୍ରକାରର, ତେଣୁକରି ବହୁତ ସୁନ୍ଦର ଲାଗୁଥିଲା। ତ ନିଖିଲ ବାବା ଯେହେତୁ ତାଙ୍କର ଭାରି ପସନ୍ଦ, ଆଉ ସେ ତ ପାମ୍ପଡ଼ ଭାଜିଲେ, ଆଉ ମୁଁ ଏଠି ଗୋଟେ ପିସ୍ ଆଣିକି ଖାଇକି ୱାଓ କହିଦେଲି। ଆଉ ଚିକେନ୍ କଷା ଅଲରେଡ଼ି ମୋର ଏଠି ହେଇଗଲା। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ରେ ଚିକେନ୍ କଷା ବହୁତ ସୁନ୍ଦର କଲର୍ ହେଇଛି ଆଉ ଟେଷ୍ଟ ବି, ବାସ୍ନା ବି ହେଉଛି। ଅଲରେଡ଼ି ରୁଟି ବି ମୋର ଏଠି ହେଇଗଲାଣି ବେଲା, ଆଉ ରୁଟି ବି କରିବି। ଆଉ ନିଖିଲ ଶୋଇଥିଲା, ତାକୁ ତ ଉଠି ଆଣିଛି। ଦେଖନ୍ତୁ, ନିଦରେ ପୁରା ସେ ଆଖି ଖୋଲି ପାରୁନି। ତାର ଚିକେନ୍ କଷା ସହିତ ରୁଟି ମୁଁ ନେଇ ଆସି ତାକୁ ବର୍ତ୍ତମାନ ଖୁଆଇବି। ଆଉ ମା ତ ବର୍ତ୍ତମାନ ଏଠି ତାଙ୍କର ସିରିଏଲ୍ ଦେଖୁଛନ୍ତି। ଆଉ ତ ନିଖିଲ ଗୋଡ଼ରେ ମୁଁ ପଳେଇ ଆସିଲି ତେଲ ଲଗାଇବା ପାଇଁ, କାହିଁକିନା ନିଖିଲ ଆଜି ଡ୍ୟାନ୍ସ କରୁଥିଲା, ଆମର ଗଣେଶ ଭସାଣି ଥିଲା। ଆଉ ତ ମାଆକୁ ବର୍ତ୍ତମାନ ଦେଇଦେଲି ଏଠି ଖାଇବା ପାଇଁ। ମୁଁ ତ ମୋର ଖାଇବା ନେଇକି ଆସିଲି, ଚିକେନ୍ ସହିତ।